ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ହସ୍ପିଟାଲକେ ଆସିଗଲିନ, ଏବେ 9 ବାଜିଲାନ। ତ 3 ଦିନ ତକ୍ ଇହାଦେ ମାନେ ସେ ମୁନୁ ଜୁଗଲା, ଆଉ ଆଜି ସେ ପଲାଲାନ। ଆଉ ସିଆଡ଼େ ଦୁକାନ ବି ବନ୍ଦ ହେଇଯାଉଛେ, ବେଲେ ଦୁକାନ ଖୁଲବା। ତ ଆଜି ରବିବାର ବେଲେ ମୁଇଁ ଏଇଟା ଆଇଛେଁ ଜୁଗବାର୍ ଲାଗି, ସକାଳୁ ପଲେଇ ଆସିଲିନ। ଆଉ ଆଜି ତାହାକେ ଟିକେ ଭଲ୍ ଲାଗୁଛେ ଅଞ୍ଜଲିକେ, ବସା ବସି କରିଛେ। ଆଉ ବାହାର ଆଡ଼େ ବି ଯାଇଥିଲା, ବ୍ରସ୍ କରି ଆସିଲା। ତ ଇହାଦେ ଏଇଟା ମୁଇଁ ରହେମି, ଡକ୍ଟର ଆସିକିରି ଭିଜିଟ୍ କରିକିରି ଯିବାର୍ ତକ୍। ତ ଆଜି 3 ନମ୍ବର ଦିନ ହେଇଗଲାନ ଅପରେସନ୍ର। ଆଉ 2 ଦିନ ତକ୍ ବହୁତ ମାନେ କଷ୍ଟ ପାଇଲା, ମାନେ ତାର୍ ଟିକେ ଇନଫେକ୍ସନ୍ ହେଇଯାଇଥିଲା ଆପେଣ୍ଡିକ୍ସଟା, ସେଥିର୍ଲାଗି ତାକେ 2 ଦିନ ଜର୍ ଦେଲା, ଏକଦମ୍ ପୁରା ରାଇଗର ହଉଥିଲା ଆଉ ବାନ୍ତି ଲାଗୁଥିଲା। ବାନ୍ତିଟା ଆଜି ସକାଳୁ ଟିକେ କମ୍ ଲାଗିଛି, ବାନ୍ତି ନାଇଁ ଲାଗ୍ବାର୍, ପାନି ବି ଦୁଇ ତିନି ଢୁକା ପିଇଲାନ। ତ ଆଜି ହେତ୍କି ପେସେଣ୍ଟ ନାଇନ, ନାହେଲେ ବି ଛଅଟା ପେସେଣ୍ଟ ଖାଲି ଅଛନ୍, ବାକି ସବୁ ବେଡ଼୍ ପୁରା ଖାଲି ଅଛେ। ଆଉ ଆଜି କେତେଟା ପଲେଇ ବୁଲା ଯିବେ, ଆମକୁ ତ ଆହୁରି 2-3 ଦିନ ରହିବାର ଅଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖୁନ୍, ସ୍କିପ୍ ନାଇଁ କରବେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିପାରେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଆଇଲି, ମୋର୍ ଆଇଲା ପରେ ଏଇଟା ମୁନୁ ଘାଏ ବାଗିର୍ ରହେଲା ଆଉ ସେ ପଲାଲାନ। 9:30 ବଜେ ଆଡ଼େ ସେ ଗଲା, ମୁଇଁ 8:30ରେ ଆଇଥିଲି। ତ ଏଟା 3 ଦିନ ହେଲାନ ଖଟେ ଖାଲି ଶୁଇଥିଲା। ତ ବାଲ୍ ମାନେ ପୁରା ଜଟ୍ ହେଇଯାଇଥିଲା ଆଉ ପୁରା କେନ୍ତା ହେଇଯାଇଥିଲା, ବେଲେ ଏଟା ଜଟ୍ ଟିକେ ଛଡ଼େଇ ଦେ କହେଲା। ତ ଏଟା ମୁଇଁ ତାର୍ ବାଲ୍କେ ରପାରୁପି କରୁଥିଲି। ଆଉ ଭଲ୍ ନାଇଁ ଲାଗେନା, ବେଶୀ ଦିନ ଖଟେ ପଡ଼ି ପଡ଼ି ପୁରା ଜଟ୍ ହେଇଯାଏସି। ତ ପୁରା କେତେ ଜଟ୍ ହେଇଯାଇଥିଲା, ପୁରା କେତେ କଷ୍ଟେ ମୁଇଁ ଛଡ଼େଇଛେଁ ହେଟା। ବେଲେ ଛଡ଼େଇ ଛୁଡ଼ା ନେଲି ଜଟ୍କେ। ଆଉ ଏଟା ତାପରେ ନିଜେ ନ ଏଟା ମୁଇଁ ବାଲ୍ ବାନ୍ଧମି ବଏଲା ଆଉ ବାନ୍ଧଲା। ମୁଇଁ ବାନ୍ଧି ଦଉଥିଲି ବେଲେ ମୁଇଁ ଉପର ସେ ରାପୁଥିଲି ବେଲେ ନାଇଁ ବଏଲା, ସେମିତିଆ କର୍ମି ବଏଲା। ଭଲ୍ ନି ଲାଗେ ନା ଦୁସରା ଲୋକର୍ ରପା ରୁପି, ମତେ ତ ଭଲ୍ ନି ଲାଗେ, କାହାକେ ବି ଭଲ୍ ନାଇଁ ଲାଗେ। ନିଜର୍ଟା ନିଜକେ ଯେନ୍ତା ସହଜ୍ ଲାଗ୍ସି ଯେ ଦୁସରା କିଏ ଗୁଟେ କରିଦେବା ବେଲେ ହେତ୍କି ଇଏ ନାଇଁ ଲାଗେ। ବେଲେ ହେଟା ସେ ନିଜେ ହେଟା ରାପି ରୁପା ହେଲା ଆଉ ବେନିଟେ ଗନ୍ଥଲା। ତ ଦେଖୁନ୍, ଏଟା ଦିଦିମାନେ ଆସି ଆଇଛନ୍ ଆଉ ଏଟା ବିପି ପଲ୍ସ ସମସ୍ତଙ୍କର୍ ଦେଖୁଛନ୍ ଆଉ ସିଆଡ଼ୁ ଦେଖି ଦେଖି ଏଟା ଆଉଛନ୍। ତ ଆମର୍ ନିକେ ନୁହେଁ ଆସନ୍, ଅଞ୍ଜଲିର ବିପି ନୁହେଁ ଦେଖା ହୁଏ। ବେଲେ ଏଟା ଛୁଆମାନେ ନୂଆ ନୂଆଟା ଯେନ୍ମାନେ କି ଟ୍ରେନିଂ ସାରିକିରି ଆଇଛନ୍ ଇନ ପ୍ରାକ୍ଟିସ୍ କରବାର୍ ଲାଗି। ତ ବହୁତ ବଢ଼ିଆ ଛୁଆମାନେ ଅଛନ୍, ବହୁତ ଭଲସେ କଥାବାର୍ତ୍ତା ବି ଲାଗୁଛନ୍। ଆଉ ଷ୍ଟାଫ୍ ବାଲେ ବି ଯେନ୍ ଅଛନ୍, ଦିଦିମାନେ, ଷ୍ଟାଫ୍ ନର୍ସ ମାନେ, ସେମାନେ ବି ବହୁତ ଭଲ୍ ଅଛନ୍, କଥାବାର୍ତ୍ତା ବହୁତ ବଢ଼ିଆ କହୁଛନ୍। ତ ଇ ଅଞ୍ଜଲିର ଅପରେସନ୍ ଯେନ୍ ସାର୍ କଲେ, ପଣ୍ଡା ସାର୍, ମୁଇଁ ତ ତାଙ୍କର୍ନୁ ଆଗରୁ କାମ୍ କରୁଥିଲି। ବେଲେ ସେ ସାର୍ କହିଦେଇଛନ୍ କି ଇଟା ମୋର୍ ପୁରୁଣା ଷ୍ଟାଫ୍ ଏ ଆଉ ତାର୍ ବହେନ୍ ଏଇଟା ବୋଲଛନ୍। ବେଲେ ଅଞ୍ଜଲି ସାଙ୍ଗେ ବହୁତ ବଢ଼ିଆ ସେ ମିଶସନ୍ ଆଉ କେହି ନାଇଁ ଥିଲା ବେଲେ ଆସିକିରି ତାର୍ ସାଙ୍ଗେ କଥାବାର୍ତ୍ତା ବି ହେସନ୍। ଆଉ ମତେ ବି ଆସିକିରି ପଚରଉଥିଲେ, କେନୁ ଟ୍ରେନିଂ କରିଛ, କାଣା କରିଛ, ସବୁ କଥା। ଆଉ ବହୁତ ମାନେ ଇ ଦୁହି ଝିଅଟା ମାନେ ବଡ଼ ବଜାର ଆନ୍, ଯେନ୍ମାନେ କି ଟ୍ରେନିଂ ସାରିକିରି ଇନ ପ୍ରାକ୍ଟିସ୍ କରୁଛନ୍। ଛୁଆମାନେ ଇହାଦେ ନୂଆ ନୂଆ ଯେହେତୁ କରୁଛନ୍, ତାହାକୁ ବହୁତ ମାନେ ଖୁସି ଲାଗୁଛେ ସବୁ କିଛି। ତ ମୁଇଁ ବି ଦିନେ ହେନ୍ତା ଥିଲି, ନୂଆ ନୂଆ ଯେତେବେଳେ ଟ୍ରେନିଂ ସାରିଥିଲି, ସବୁ କିଛି ଜାନବାର୍ ଶିଖବାର୍ ବହୁତ ମାନେ ଆଗ୍ରହ ଥିସି ହେତ୍କି ବେଲକେ। ତ ଏଇଟା ସିଧା ଏଇଟା ଦେଖୁନ୍, 12 ବଜେ ଟାଇମ୍ ଏ ଆଉ ଏଇଟା ଖାନା ମିଲି ଯାଇଥିଲା, ମାନେ ହସ୍ପିଟାଲରେ ଏଇଟା ଦେଇଥିଲେ ଭାତ, ଡାଲମା ଆଉ ଅଣ୍ଡା ତରକାରୀ ଆଉ ଟମାଟର ଖଟା। ତ ଆଜି ମୁଇଁ ଥିଲି ବେଲେ ମୁଇଁ ଖାଇଲି। ଏତ୍କି ଦିନ ଏଇଟା ମୁନୁ ଥିଲା ବେଲେ ସେ ଖାଉଥିଲା ଆଉ ବହୁତ ବଢ଼ିଆ ଥିଲା, ସାଫ ସୁତରା ସବୁ କିଛି ଅଛି। ତ ମୋତେ ତ ହସ୍ପିଟାଲର ଭାତ ଡାଲମା ବହୁତ ଭଲ୍ ଲାଗ୍ସି, ଆପଣମାନେ ଯାହା ବି କହୁନ୍। କାଁକରି ବେଲେ ମୁଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରାକ୍ଟିସ୍ ଲାଗି ଯାଉଥିଲୁ ଆମେ 3 ମାସଟେ, ତ ଆମେ ସବୁଦିନ ଖାଉଥିଲୁ। ଯେନ୍ ରନ୍ଧା ଘର ସାଇଡ଼୍ରେ ଆମର୍ ମାନେ ଇଏ ରୁମ୍ ଥିଲା, ତ ବେଲେ ଦାଦା ମାନେ ଦଉଥିଲେ, ବେଲେ ଆମେ ଦୁଇପହର ମର୍ଣ୍ଣିଂ ଡ୍ୟୁଟି କଲା ଖାଇକିରି ଆସୁଥିଲୁ ଘରକେ। ତ ଏଇଟା ତାରପରେ ମୁଇଁ ଖାଇ ଖୁଆ ସାରି ଦେଇଥିଲି। ତାପରେ ଆଉ ଇତାକେ ତ ଖାନା ପିନା ବନ୍ଦ ଥିଲା, ପାନି ପୁନା ଟିକେ ହେଟା ଖାଲି ପିଉଥିଲା। ଆଉ ପାଉରୁଟି ବି ଖାଇବ ବୋଲିକିରି କହିଥିଲେ ଯେ ସେ ନାଇଁ ଖାଏ ବୋଇଲା, ସଡ଼ନ୍ ଖାଇଲେ ଫିର୍ ପେଟ୍ ଚିଆବା ବୋଲିକିରି। ତ ଏଟା ଶୌଚାଳୟକେ ଯିମା କହେଲା, ତ ଯାଇଥିଲୁ, ସେନ ଧୁଆ ଧୁଇ ଟିକେ ହେଲା ଆଉ ହେଟା ଧୀରେ ଧୀରେ ଚାଲିକିରି ଆସ୍ଲା। ଆଉ ଆସ୍ଲା ପରେ ଏଇଟା ଫେର୍ ତାର୍ ଏଇଟା ଦୁଇପହରେ ଦେଖୁନ୍, ଗୋଟେ ଡ୍ରିପ୍ ଲଗେଇ ଦେଇଛନ୍, ମାନେ ଛୋଟ ଛୋଟ ଇଞ୍ଜେକ୍ସନ୍ ନାଇଁ ଥିସି କେଁ ଆଣ୍ଟିବାୟୋଟିକ୍ଟା, ତ ସେଟା ଏଇଟା ତାକେ ଲାଗିଥିଲା। ଆଉ ଏଇଟା ସିଧା 5 ବଜେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ିଛେଁ। ଦେଖୁନ୍, ଏଇଟା ସେ ଯେନ୍ ଆଉଛନ୍, ଏଇଟା ମୋର୍ ଭାଇ ଆଉ ମୋର୍ ଭାଇବ। ମୁନୁ ତ ପଲାଲା ବେଲେ ସେ ତାକେ ଜୁଗବାର୍ ଲାଗି ଏଇଟା ଏମାନେ ଆଇଛନ୍ ଦୁହି ପଟ। ତ ଏମାନେ ଇହାଦେ 2 ଦିନ ତା ଡିସଚାର୍ଜ ହେବାର୍ ତକ୍ ଜୁଗବେ। ତ ମୁଇଁ ହେଟା ତାକୁ ନେଇକିରି ମାନେ ଅଞ୍ଜଲି ପାଖେ ଥୁଇଦେଲି। ଆଉ ସିଧା ରାତି ଏଇଟା ତାର୍ ଲାଗି ଖାଇବାରଟା ଆଣି ଦେଇଥିଲୁ, ମାନେ ବ୍ରେଡ଼୍ ଆଉ ଗୁରସ୍। ତ ଏଇଟା ସିତୁ ସାଙ୍ଗେ ଆମେ ଆସିଥିଲୁ, ଦୁହି ଛୁଆ ଘରେ ଥିଲେ ଆଉ ବଡ଼ ବାବୁ ସେମାନଙ୍କୁ ଦେଖୁଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ କରମି ଗୋଟେ ନୂଆ ବ୍ଲଗ୍ରେ। Bye bye.